ପିପିଲିରେ ଶଙ୍ଖନାଦ, ବାଜି ଜିତିଲା ବିଜେଡି। ଉପନିର୍ବାଚନରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଭୋଟ ବ୍ୟବଧାନରେ ହରାଇଛନ୍ତି। ରୁଦ୍ରଙ୍କୁ ମିଳିଛି 96,972 ଖଣ୍ଡ ଭୋଟ। ଆଶାରେ ରହିଗଲା ଆଶ୍ରିତଙ୍କ ଆଶା। ତାଙ୍କୁ 76,056 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମିଳିଛି 4261। ଗତଥର ଅପେକ୍ଷା ବଢ଼ିଛି ବିଜେଡିର ଭୋଟ ହାର। କୋଭିଡ କଟକଣାରେ କଡ଼ା ସୁରକ୍ଷାରେ ଭୋଟ ଗଣତି ହୋଇଥିଲା।
Ashrita Patnaik, Bharatiya Janata Party, 76,056 vote, 76056. Vishwakeshan Harichandan Mahapatra, Indian National Congress, 4261. Rudra Pratap Maharathi, Biju Janata Dal, 96,972. ତା ଭିତରୁ 580 postal ballot included ଅଛି। ରୁଦ୍ର ପ୍ରତାପ ମହାରଥୀ ସେ 20,916 ଭୋଟ ନେଇକେ ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଶ୍ରିତ ପଟ୍ଟନାୟକ ଠୁ, ବିଜେପି ଠୁ 20,916 ଭୋଟରୁ ଆଗେ ଅଛନ୍ତି।